ଚର୍ଚ୍ଚାରେ ଧୁରନ୍ଧର-୨ର ବଡ଼ ସାହେବ ଚରିତ୍ର ପଛରେ ଅଛି କି ଦାଉଦ୍ ଇବ୍ରାହିମ? ଏବେ କେଉଁଠି ଅଛି ଅଣ୍ଡରୱାର୍ଲ୍ଡ ଡନ୍? ଯଦି ଆପଣ ସିନେମା ଧୁରନ୍ଧର-୨ ଦେଖିଥିବେ, ତାହେଲେ ଫିଲ୍ମରେ ଜଣେ ସ୍ୱତନ୍ତ୍ର ଚରିତ୍ର ଆପଣଙ୍କୁ ନିହାତି ଖାସ୍ ଲାଗିଥିବ। ଚରିତ୍ରଟି ହେଲା ବଡ଼ ସାହେବ। ସିନେମାରେ ବଡ଼ ସାହେବକୁ ନେଇ ଅନେକ ଆଲୋଚନା ଭିତରେ ସ୍ପଷ୍ଟ ହେଲା ଯେ ଏହି ଚରିତ୍ର କେଉଁ ବ୍ୟକ୍ତିଙ୍କର ଅସଲ ଭୂମିକା। ବର୍ତ୍ତମାନ ସୋସିଆଲ ମିଡିଆରେ ସେହି ଚରିତ୍ରକୁ ନେଇ ତର୍କ ବିତର୍କ ଲାଗି ରହିଛି। ୟୁଜର୍ସ ଏଥିରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ୍ ଇବ୍ରାହିମର ନାଁକୁ ଆଗକୁ ଆଣିଛନ୍ତି। ଦାଉଦ୍ ଏବେ କେଉଁଠି ଅଛି? ଜୀବିତ ଅଛି ନା ମୃତ? କେମିତି ଦିଶୁଛି ଏବଂ ବର୍ତ୍ତମାନର ବୟସ କେତେ? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହା ତ ସମସ୍ତେ ଜାଣିଛନ୍ତି ଯେ ଦାଉଦ୍ ଇବ୍ରାହିମ ଭାରତର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ଅଣ୍ଡରୱାର୍ଲ୍ଡର ଏହି ଡନ୍ ଉପରେ 1993ରେ ମୁମ୍ବାଇରେ ହୋଇଥିବା ସିରିଏଲ ବ୍ଲାଷ୍ଟ ସହ ଅନେକ ସଙ୍ଗୀନ ଅପରାଧର ଅଭିଯୋଗ ଲାଗିଛି। ଧୁରନ୍ଧରର ପ୍ରଥମ ପାର୍ଟରେ ବଡ଼ ସାହେବ ନାଁ ତ ଉଠିଥିଲା, କିନ୍ତୁ ଚେହେରା ରିଭିଲ୍ ହୋଇନଥିଲା। କିନ୍ତୁ ଦ୍ୱିତୀୟ ପାର୍ଟରେ ଦାଉଦର ଚରିତ୍ରକୁ ଦେଖିବାକୁ ମିଳିଛି। କିନ୍ତୁ ଏଥିରେ ଦାଉଦର ଲୁକ୍କୁ ସମ୍ପୂର୍ଣ୍ଣ ବୃଦ୍ଧ ଭଳି ଦେଖାଯାଉଛି, ଯାହା ସିନେପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଦାଉଦ୍ ଇବ୍ରାହିମ ଭାରତରେ ଜନ୍ମିତ, କିନ୍ତୁ ସମୟାନୁକ୍ରମେ ଭାରତର ହିଁ ବଡ଼ ଶତ୍ରୁ ହୋଇଗଲା। 80 ଦଶକରେ ଭାରତରୁ ପଳାୟନ କରିଥିବା ଏହି ମୋଷ୍ଟ ୱାଣ୍ଟେଡ୍ ଡନ୍ ଖାଲି ହାତରେ ଭାରତ ଛାଡ଼ିନଥିଲା। ସମ୍ପୂର୍ଣ୍ଣ ପ୍ଲାନିଂ, ପର୍ଯ୍ୟାପ୍ତ ପରିମାଣର ଟଙ୍କା, ସୁନା ଗହଣା ଏବଂ ପାକିସ୍ତାନର ସମର୍ଥନ ଦାଉଦକୁ ସୁରକ୍ଷାର ସହ ଦେଶ ପାର କରିବାରେ ସାହାଯ୍ୟ କରିଥିଲା।